ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସର ପଞ୍ଝା ଧୀରେ ଧୀରେ ଅପରାଧୀମାନଙ୍କ ପାଇଁ ଭାରି ହେବାରେ ଲାଗିଛି। ରାଜଗାଙ୍ଗପୁର ଥାନାଧିକାରୀ ଶ୍ରୀ ବସ୍ଛ ପ୍ରଧାନ ଏବଂ ଏସଡିପିଓ ଶଶାଙ୍କ ଶେଖର ବେଉରା ପ୍ରତିଦିନ ଅପରାଧୀମାନଙ୍କୁ ସାବାଡ୍ କରି ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ସହରରେ ବ୍ରାଉନ ସୁଗର କାରବାର, ଚୋରି, ରାହାଜାନୀ, ଡକାୟତି ବନ୍ଦ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଅପରାଧ ମୁକ୍ତ କରିବା ପାଇଁ ଜନସାଧାରଣ ପୋଲିସକୁ ସହଯୋଗ କରିବା ପାଇଁ ଥାନା ଅଧିକାରୀ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଆଜି ସମ୍ବଲପୁର ଜିଲ୍ଲାର ଗଡପୋଷ ଫାଣ୍ଡି ଅଞ୍ଚଳର କିଶୋର ମହାନନ୍ଦିଆ ରାଜଗାଙ୍ଗପୁରରୁ ଲିପଲୋଇଠାରେ ଭଡ଼ାରେ ରହି ଦୀର୍ଘଦିନ ହେବ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି କମ୍ ଦରରେ ବିକ୍ରି କରୁଥିଲା। ଆଜି ପୋଲିସ ଗୁପ୍ତ ସୂଚନା ପାଇ କିଶୋର ମହାନନ୍ଦିଆକୁ ଗିରଫ କରିଥିଲା। ଗିରଫ କିଶୋର ମହାନନ୍ଦିଆକୁ ଅଧିକ ପଚରାଉଚରା କରାଯିବାରୁ ସେ ସୁନ୍ଦରଗଡ଼, ବଡ଼ଗାଁ, ଖତକୁରବାହାଲ, ଗୋଡ଼ପୋଷ ଓ ରାଜଗାଙ୍ଗପୁରରୁ ମାଷ୍ଟର ଚାବି ସାହାଯ୍ୟରେ ବାଇକ୍ ଚୋରି କରି ବିଭିନ୍ନ ସ୍ଥାନରେ ବିକ୍ରି କରି ଆସୁଥିଲା। ଅଭିଯୁକ୍ତଠାରୁ ସୂଚନା ପାଇ ପୋଲିସ ବିଭିନ୍ନ ସ୍ଥାନରୁ ୧୨ରୁ ଉର୍ଦ୍ଧ୍ବ ଚୋରି ବାଇକ୍ ଉଦ୍ଧାର କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।